2022 ବିଶ୍ୱକପରେ ପ୍ରଥମ କରି ହ୍ୟାଟ୍ରିକ୍ ନେଲେ ୟୁଏଇ ଖେଳାଳି। ଅଷ୍ଟ୍ରେଲିଆରେ ଖେଳାଯାଉଥିବା ବିଶ୍ୱକପରେ ପ୍ରଥମ ହ୍ୟାଟ୍ରିକ୍ ନେଲେ ଭାରତୀୟ ନିବାସୀ। ବିଶ୍ୱକପର ସୁପର 12 କ୍ୱାଲିଫାୟର ମ୍ୟାଚ୍ ଶ୍ରୀଲଙ୍କା ଏବଂ ୟୁଏଇ ମଧ୍ୟରେ ଖେଳାଯାଉଥିଲା, ଯୋଉଟାକି ଶ୍ରୀଲଙ୍କା ମ୍ୟାଚଟି ଜିତି ସାରିଛି। କିନ୍ତୁ ସଭିଙ୍କର ହୃଦୟ ଜିତିବାର କାମ କରିଛନ୍ତି ୟୁଏଇ ପଟୁ ଖେଳୁଥିବା ଭାରତୀୟ ନିବାସୀ କାର୍ତ୍ତିକ ମୟପାଲ। କାର୍ତ୍ତିକ ମୟପାଲ 2022 ବିଶ୍ୱକପର ପ୍ରଥମ ହ୍ୟାଟ୍ରିକ୍ ନେଇଛନ୍ତି। ଭାରତୀୟ ନିବାସୀ କାର୍ତ୍ତିକ ମୟପାଲ ୟୁଏଇ ତରଫରୁ ପ୍ରଥମ ହ୍ୟାଟ୍ରିକ୍ ନେଇବାର ରେକର୍ଡ ସୃଷ୍ଟି କରିଛନ୍ତି। କାର୍ତ୍ତିକ ମୟପାଲ ଏପରି ବୋଲିଂ କରିଛନ୍ତି, ସଭିଙ୍କୁ ରଶିଦ ଖାନ ମନେ ପଡ଼ିଛନ୍ତି। ଲଗାତାର ତିନୋଟି ଗୁଗଲି ବଲରେ ହ୍ୟାଟ୍ରିକ୍ ନେଇ କାର୍ତ୍ତିକ ମୟପାଲ ଗୋଟିଏ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଶ୍ରୀଲଙ୍କା ପାଇଁ 15 ଓଭରରେ ପ୍ରଥମେ ଭାନୁକା ରାଜପକ୍ଷେକୁ କ୍ୟାଚ୍ ଆଉଟ୍ କରିଥିଲେ। ଦ୍ୱିତୀୟରେ ଅସଲଙ୍କକୁ କିପର ହାତରେ କ୍ୟାଚ୍ ଆଉଟ୍ କରିଥିଲେ ଏବଂ ଶ୍ରୀଲଙ୍କାର କ୍ୟାପ୍ଟେନ ଧନୁଷ ସନକାଙ୍କୁ ବହୁତ ସାବଧାନ ସହିତ ବଲଟି ଖେଳୁଥିଲେ, କିନ୍ତୁ ବଲଟି ସେ ବୁଝିପାରି ନଥିଲେ, ତାଙ୍କ ୱିକେଟରେ ବାଜି ସେ ମଧ୍ୟ ଆଉଟ୍ ହୋଇଯାଇଥିଲେ।